ସାମ୍ନାକୁ ଆସୁଛି ବଡ଼ ଚାଞ୍ଚଲ୍ୟକର ଖବର। ଆତଙ୍କବାଦୀ ସହ ଘମାଘୋଟ ଯୁଦ୍ଧରେ ଦୁଇ ଯବାନ ଶହୀଦ। ପ୍ରତିଶୋଧର ନିଆଁରେ ଜଳୁଛି ବର୍ତ୍ତମାନ ଭାରତୀୟ ସେନା ଏବଂ ରହିଛି ପ୍ରସ୍ତୁତ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜାମ୍ମୁ କାଶ୍ମୀରର କିସ୍ତିୱାଡ଼ାର ଛତରୁ ଅଞ୍ଚଳରେ ସେନା ଏବଂ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟରର ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏହି ଏନକାଉଣ୍ଟରରେ ସେନାର ଦୁଇ ଯବାନ ଶହୀଦ ଏବଂ ଦୁଇ ଯବାନ ଆହତ ହୋଇଛନ୍ତି। ଏନକାଉଣ୍ଟର ସ୍ଥଳରେ ଆହତ ଯବାନଙ୍କୁ ବାହାର କରିଦିଆଯାଇଛି। ଏଠାରେ ସେନାର ଅପରେସନ ଜାରି ରହିଛି। ସୂଚନା ମୁତାବକ, ଛତୁର ପୋଲିସ ଷ୍ଟେସନ ଅନ୍ତର୍ଗତ ନୈଦଗାମ ଗାଁର ଉପରି ଭାଗରେ ପିଙ୍ଗନଲ ଗୁଗୁଡାର ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀର ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀମାନେ ହଠାତ୍ ଗୁଳି ଚାଳନା ଆରମ୍ଭ। ତେବେ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ଗୁଳି ଚାଳନା କରି ପ୍ରତିଶୋଧ ନିଆଯାଇଥିଲା। କିସ୍ତିୱାଡ଼ା ଅପରେସନରେ ଯୋଦ୍ଧା ଅରବିନ୍ଦ ସିଂ ଏବଂ ନାଏବ ସୁବେଦାର ପିପିନ କୁମାର ଶହୀଦ ହୋଇଥିଲେ। ବାରାମୁଳାରେ ଚକଟ ଟାପର ତେବେ ବାରାମୁଳାର ଏକ ଅଞ୍ଚଳରେ ମଧ୍ୟ ମୁକାବିଲାର ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ଆତଙ୍କବାଦୀ ସହ ମୁହାଁମୁହିଁରେ ଦୁଇ ଯବାନ ଶହୀଦ ହୋଇଛନ୍ତି ଏବଂ ଦୁଇ ଯବାନଙ୍କର ଯେଉଁ ପ୍ରତିଶୋଧ କେମିତି ନିଆଯିବ, ଆତଙ୍କବାଦୀଙ୍କୁ କେମିତି ମୂଳପୋଛ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଯୋଜନା ପ୍ରସ୍ତୁତ ରହିଛି, ଜାରି ରହିଛି। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରର କିସ୍ତିୱାଡ଼ାର ଛତୁର ଅଞ୍ଚଳରୁ ବର୍ତ୍ତମାନ ସେନା ଓ ଆତଙ୍କ ମଧ୍ୟର ଯେଉଁ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି, ନିହାତି ଭାବରେ ଏହା ବହୁତ ଦୁଃଖଦ ଖବର। ସେନାର ଦୁଇ ଯବାନ ଆହତ, ସେନାର ଦୁଇ ଯବାନ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଏନକାଉଣ୍ଟର ସ୍ଥଳରେ ଆହତ ଯବାନଙ୍କୁ ବାହାର କରିଦିଆଯାଇଛି। ସେଠାରେ ସେନାର ଅପରେସନ ମଧ୍ୟ ଜାରି ରହିଛି। କିନ୍ତୁ ଆଗାମୀ ଦିନରେ ଏହାକୁ ନେଇ କ'ଣ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ଏହାର ବଡ଼ ଅପଡେଟ୍ ନେଇ ଆସିବ ଆମେ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।